ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଗକୁ ଆସୁଛି ଗଣେଶ ଚତୁର୍ଦ୍ଦଶୀ। ଏହି ଦିନ ଆମେ ଶ୍ରୀ ଗଣେଶଙ୍କୁ ପୂଜା କରିଥାଉ। ସମସ୍ତ ବାଧା ବିଘ୍ନ ଏବଂ ଆମର ସର୍ବସୁଖ ନିମନ୍ତେ ଆମେ ସମସ୍ତେ ଭଗବାନ ଗଣେଶଙ୍କୁ ମାନିଥାଉ। ଆଉ ତାଙ୍କର ଦୟା ହେଲେ ଆମକୁ କେବେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ଆପଣମାନେ ଜାଣିଥିବେ, ଯଦି ଆମେ ଗଣେଶଙ୍କୁ ପୂଜା କରିବା, ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ଆସିଥାନ୍ତି। ସେ ହେଉଛନ୍ତି ରିଦ୍ଧି ଏବଂ ସିଦ୍ଧି। ତାଙ୍କରି ପ୍ରଭାବରୁ ହିଁ ଆମର ସବୁ କିଛି ଦୁଃଖ, ବାଧା ବିଘ୍ନ ଏହିସବୁ ଦୂର ହୋଇଯାଏ। ଆପଣମାନେ ସମସ୍ତେ ଜାଣିଥିବେ, କୌଣସି ପୂଜା ବିଧି ମାଧ୍ୟମରେ କୌଣସି ଦେବାଦେବୀଙ୍କୁ ପ୍ରସନ୍ନ କରିବା ତାହା ହେଉଛି ଅସମ୍ଭବ। କିନ୍ତୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରଭାବରେ ଯଦି ଆପଣ କାହାକୁ ପ୍ରଭାବିତ କରିପାରିବେ, ତାହେଲେ ସେଇଟା ଯେତେ ଅସମ୍ଭବ ହେଲେ ମଧ୍ୟ ତାହା ସମ୍ଭବ ହୋଇଥାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗରେ କେମିତି ଆପଣମାନେ ଭଗବାନ ଗଣେଶ ତା ସହିତ ରିଦ୍ଧି ସିଦ୍ଧିକୁ ପ୍ରସନ୍ନ କରିପାରିବେ ଏବଂ ତା ସହିତ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ, ସେ ବିଷୟରେ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ମୁଁ ଯାହା ଯାହା କହୁଛି, ଯଦି ଆପଣ ପାରିବେ ତାହା ନିଶ୍ଚୟ ପ୍ରୟୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତା ଶୋ ହେଉଛି। ଏହି ଲତାକୁ ଆପଣମାନେ ସମସ୍ତେ ଚିହ୍ନନ୍ତି, ଏହାକୁ ମୂଷାକାନି କୁହାଯାଏ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ମୂଷା ହେଉଛନ୍ତି ଭଗବାନ ଗଣେଶଙ୍କ ବାହନ। ଏହି ଲତାର ପତ୍ର ଠିକ୍ ମୂଷା କାନ ପରି ହୋଇଥିବାରୁ ଏହାକୁ ମୂଷାକାନି ବୋଲିକି ସମସ୍ତେ ଜାଣନ୍ତି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଏହି ଦୁନିଆରେ ଯେତେ ମଧ୍ୟ ବୃକ୍ଷଲତା ଅଛି, ସେଠି କିଛି ନା କିଛି ଦୈବୀ ଶକ୍ତି ନିଶ୍ଚୟ ଥାଏ। ସେମିତି ଏହି ଲତାରେ ମଧ୍ୟ ଦୈବୀ ଶକ୍ତି ଅଛି। ଆପଣମାନେ ଏହି ଲତା ବିଷୟରେ ଜାଣିଗଲେ ଏହି ଲତାକୁ ମଧ୍ୟ ଚିହ୍ନି ପାରିବେ। ଏବେ ମୁଁ ଆପଣଙ୍କୁ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି। ଦେଖନ୍ତୁ, ଆସନ୍ତାକାଲି ଅଛି ଯଦି ଗଣେଶ ଚତୁର୍ଦ୍ଦଶୀ, ତାହେଲେ ଆପଣମାନେ କ'ଣ କରିବେ? ଆଜି ସନ୍ଧ୍ୟା ହେବା ପୂର୍ବରୁ ଏହି ଲତାକୁ ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ ବିଧି କେମିତି ଜାଣିବେ? ଦେଖନ୍ତୁ, ଆମେ ଏଥିପାଇଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛୁ, ସେଇ ଭିଡ଼ିଓଟିକୁ ଦେଖନ୍ତୁ, କେମିତି ନିମନ୍ତ୍ରଣ କରାଯାଏ ସେସବୁ ଜାଣିଯିବେ। ଆପଣ ନିମନ୍ତ୍ରଣ କରିସାରିଲେ ତା ଆର ଦିନ ହେବ ଗଣେଶ ଚତୁର୍ଦ୍ଦଶୀ। ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ସ୍ନାନ ଇତ୍ୟାଦି କର୍ମ ସାରିବେ ଏବଂ ଏହି ଗଛ ବା ଏହି ଲତା ପାଖକୁ ଚାଲିଯିବେ ଏବଂ ନମସ୍କାର କରିବେ। ନମସ୍କାର କରିସାରିଲା ପରେ ଆପଣ କ'ଣ କରିବେ? ଯେଉଁ ଲତାଟି ପୂର୍ବ ଦିଗକୁ ଗତି କରିଛି, ସେହି ଲତାକୁ ଆପଣ ଛିଣ୍ଡେଇକି ଆଣିବେ। କିନ୍ତୁ ଯେତେବେଳେ ଛିଣ୍ଡେଇବେ, ନଖ ଏହିସବୁ ବ୍ୟବହାର କରିବେ ନାହିଁ, ସେମିତି ଏକା ଛିଣ୍ଡେଇକି ଆଣିବେ। ତାପରେ ସେଇଟାକୁ ହଳଦୀ, ଚନ୍ଦନ, କୁଙ୍କୁମ ପାଣିରେ ଧୋଇବେ। ଧୋଇ ସାରିଲା ପରେ ଆପଣ କ'ଣ କରିବେ? ସେଇଟାକୁ ଯତ୍ନ ସହକାରେ ରଖିବେ ଏବଂ ପ୍ରତିଦିନ ଧୂପ ଇତ୍ୟାଦି ଅର୍ପଣ କରିବେ। ଏହାର ପ୍ରଭାବରେ ଆପଣଙ୍କ ଘରେ ଧନ ବୃଦ୍ଧି ହେବାକୁ ଲାଗିବ। ତା ସହିତ ସଟ୍ଟା, ଜୁଆ, ଲଟେରୀ ଏହିସବୁରେ ମଧ୍ୟ ବିଜୟ ଲାଭ ହେବ। ସଦା ସର୍ବଦା ଆପଣଙ୍କ ଉପରେ ଗଣେଶ, ରିଦ୍ଧି ସିଦ୍ଧି ଏବଂ ଲକ୍ଷ୍ମୀଙ୍କ କୃପା ସବୁବେଳେ ଥିବ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, କାହା ଉପରେ ଯଦି ଦେବାଦେବୀଙ୍କ କୃପା ରହେ, ତାହେଲେ ସେମାନେ କ'ଣ କରିପାରିବେ ଯେ। ତା ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।